Hello guys, welcome to our YouTube channel SRS Education. ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ, ଆମେମାନେ ଆଜି ଫାଷ୍ଟ ନବମ ଶ୍ରେଣୀର ସାହିତ୍ୟ ବହିର ଫାଷ୍ଟ ସେକେଣ୍ଡ ଚାପ୍ଟର କାହା ମୁଖ ଅନାଇ ବଞ୍ଚିବିର ପ୍ରଶ୍ନ ଉତ୍ତର କରିବା। ଏଠାରେ କବି ଭକ୍ତଚରଣ ଦାସ କୃଷ୍ଣ ଏବଂ ମାତା ଯଶୋଦାଙ୍କର ପ୍ରେମ ବିଷୟରେ କହିଛନ୍ତି। ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଜୀବନ ଅଭାବରେ ମାଛ ବଞ୍ଚିପାରେ। ଭୁଲ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଠିକ୍। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଠିକ୍। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଠିକ୍। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ। ଭୁଲ। କୃଷ୍ଣ ପିଲାଦିନେ ସମସ୍ତଙ୍କୁ ଡରୁଥିଲେ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ଠିକ୍। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ଠିକ୍। ଆଉ ଏବେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲା। ମା ପୁଅ ଆଖିରେ ଅଞ୍ଜନ ଲଗାଇଲା। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲେ ନାହିଁ। ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲେ ନାହିଁ। ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି। ସନ୍ନ୍ୟାସୀଙ୍କ ଡ୍ୟାସ୍ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ଥିଲା। ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ଥିଲା। ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ଏବେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ସୁମରି, ସ୍ୱପନ, ଯେନେ। ଅଥିରର ଗଦ୍ୟ ରୂପ ଅସ୍ଥିର। ସୁମରିର ଗଦ୍ୟ ରୂପ ସ୍ମରଣ କରି। ସ୍ୱପନର ଗଦ୍ୟ ରୂପ ସ୍ୱପ୍ନ। ଯେନେର ଗଦ୍ୟ ରୂପ ଯେପରି। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକରୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଗୁଡ଼ିକ ବ୍ୟବହାର କର। ଜୀବନ, ଚିତା, ହରି, ବାଳ, ନିଶା। ଜୀବନ, ମନୁଷ୍ୟ ଜୀବନ ସମସ୍ୟା ବହୁଳ। ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଚିତା, ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ବୈଷ୍ଣବମାନେ କପାଳରେ ଚିତା ଲଗାଉଥାନ୍ତି। ହରି, ବିପଦ କାଳେ ହରିଙ୍କୁ ସ୍ମରଣ କରିବା ଉଚିତ। ପଞ୍ଚବଟୀ କୁଟୀରକୁ ରାବଣ ସୀତାଙ୍କୁ ହରି ନେଇଥିଲା। ଶ୍ରୀକୃଷ୍ଣ ପିତା ନନ୍ଦରାଜଙ୍କୁ ହରି ଆଣିଦେବାକୁ ଅଳି କରୁଥିଲେ। ବାଳ, ମୁଣ୍ଡରେ ଅଧିକ ବାଳ ଥିବାରୁ ଶିକ୍ଷକ କହିଲେ, ବାଳବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ନିଶା, ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। ସରି। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ପ୍ରଭେଦ ଦର୍ଶାଅ। ସର ସର, ସୁଧା ସୁଧା, ସମ ସମ। ସର, ଦନ୍ତେ ସ ର, ପୋଖରୀ, କ୍ଷୀର ଜାତ ସୁସ୍ୱାଦୁ ଖାଦ୍ୟ। ତାଲବ୍ୟ ସ ର, ଧନୁର ତୀର ବା ବାଣ। ସୁଧା ଅମୃତ, ଦନ୍ତେ ସୁଧା ଅମୃତ। ସୁଧା ତଥାପି, ଦନ୍ତେ ସ ମ ସମାନ। ତାଲବ୍ୟ ସ ମ ଶାନ୍ତି, ଉପଶମ। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନିଶି, ବସ୍ତ୍ର, ଅଙ୍ଗ, ବନ। ରାଜା ନୃପତି, ଭୂପତି, ଅଧିପତି, ନରେଶ, କେତେ ଅଛି। ନିଶି ରାତ୍ରି, ଶର୍ବରୀ, ଯାମିନୀ। ବସ୍ତ୍ର ପୋଷାକ, ଲୁଗା। ଅଙ୍ଗ ଅଂଶ, ଅବୟବ। ବନ ବିପିନ, ବନସ୍ତ, ଅରଣ୍ୟ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଦଶଦିଗ, ଚନ୍ଦ୍ରମୁଖ, ପାକଭାଣ୍ଡ। ଶ୍ୟାମଘନ, ଘର ପରି ଶ୍ୟାମ। ଉପମାନ କର୍ମଧାରୟ। ଦଶଦିଗ, ଦଶ ଦିଗର ସମାହାର, ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ରପକ୍ଷୀ, ଚନ୍ଦ୍ର ପରି ମୁଖ ଯାହାର। ଉପମିତ, ବହୁବ୍ରୀହି। ପାକଭାଣ୍ଡ, ପାକ ନିମିତ୍ତ ପାଇଁ ଭାଣ୍ଡ। ଚତୁର୍ଥୀ ତତ୍ପୁରୁଷ ଟା ଚତୁର୍ଥ ପାଇଁ ଭାଣ୍ଡ ହେଲା ଚତୁର୍ଥୀ ତତ୍ପୁରୁଷ। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର। ଶୂନ୍ୟର ପୁଣ୍ୟ, ନିଦ୍ରା ଜାଗ୍ରତ, ବାନ୍ଧିବା ଖୋଲିବା ବା ଫିଟାଇବା। ବିଚ୍ଛେଦ, ବିଚ୍ଛେଦର ଆମର କ'ଣ ନା ମିଳନ। ବିଚ୍ଛେଦ ମିଳନ, ବିଚ୍ଛେଦ। ଅନ୍ଧାର, ଅନ୍ଧାରର ପ୍ରତିଶବ୍ଦ କ'ଣ ହେବ ନା ଆଲୋକ। ଅନ୍ଧାର ସବୁବେଳେ, ଆଲୋକ ସବୁବେଳେ ଅନ୍ଧାରକୁ ଭେଦ କରିଥାଏ। ଏତିକି ଥାଉ। ନେକ୍ସଟ ଏହାପରେ ଆମେ ଏହାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ନେଇ ଆସିବୁ। ଆଜି ଏତିକି ଥାଉ। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆପଣ।